डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ଆସିଗଲା ଭାଇ, ଆସିଗଲା, ଟୋନି କଙ୍କଡ଼ାର ନୂଆ ସଙ୍ଗ ଆସିଗଲା ଆଉ ତା ସହିତ ତମ ଭାଇର ନୂଆ ଭିଡ଼ିଓ ବି ଆସିଗଲା।
तो चलिए शुरू करते हैं।
ଟୋନି କଙ୍କଡ଼ା ଉପରେ ଏଇଟା ସେକେଣ୍ଡ ଭିଡ଼ିଓ। କ'ଣ କରିବି ଭାଇ, ଟୋନି ଭାଇର ସଙ୍ଗର ଲିରିକ୍ସ ଶୁଣି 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 ମାଗେ ମୁଁ ବାଧ୍ୟ ହେଇଯାଉଛି ତାକୁ ରୋଷ୍ଟ କରିବା ଲାଗି।
तो करना, परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए, करो फिर।
ତ କିଛି ଦିନ ପୂର୍ବରୁ ଟୋନି ଭାଇର ଗୋଟେ ନୂଆ ସଙ୍ଗ ଆସିଛି, କାଣ୍ଟା ଲଗା। ଯଦି ଆପଣମାନେ କେହି ବି ଶୁଣିନାହାନ୍ତି ଏ ସଙ୍ଗକୁ, ତାହେଲେ ବହୁତ ଭଲ କରୁଛନ୍ତି, କାହିଁକିନା ଯେଉଁମାନେ ଏ ସଙ୍ଗକୁ ଶୁଣିଛନ୍ତି ତାଙ୍କ କାନରୁ, ନାକରୁ, ଗାଲରୁ, ବାଳରୁ, ସବୁଆଡ଼ୁ ଗାଳ, ବାଳ, ନାଳ, ଛାଳ ସବୁ ବାହାରି ସାରିଲାଣି ଅଲରେଡ଼ି, ସେମାନେ କୋମାରେ ଅଛନ୍ତି। ତ ଆଜି ଆମେ କଥା ହେବା ଏ ସଙ୍ଗର ଲିରିକ୍ସ ବିଷୟରେ।
अभी मजा आएगा ना भिड़ू।
କାଣ୍ଟା ଲଗା ସଙ୍ଗରେ ମାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ଖାଲି ଦି ଲାଇନ୍ ପରେ। ଏ ସଙ୍ଗ ଶୁରୁ ହେଉଛି କିଛି ଏଇ ପ୍ରକାରେ: राजा तेरे महल के पीछे पीछे पीछे, आंटी तेरे बगीचे के नीचे नीचे, क्यों कांटा लगा उई माँ उई माँ उई माँ उई माँ उई माँ उई माँ।
तू क्या करता है रे तेरी तो।
राजा तेरे महल के पीछे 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 पीछे, हाँ जी तेरे तेरे बगीचे नीचे नीचे, क्यों कांटा लगा ओए माँ ओए माँ ओए माँ ओए माँ ओए माँ ओए माँ।
ଡିଅର ନେହା ମ୍ୟାଡମ ଜି, ମତେ ଗୋଟେ କଥା କୁହ, ମହଲ के पीछे ବଗିଚେ के नीचे ଯାଇଥିଲ କ'ଣ ପାଇଁ? ଆରେ ମୋଦିଜୀ ଘରେ ଘରେ ଶୌଚାଳୟ ତ କରିକିନା ଦେଲେ, ତଥାପି ତମେ ଆଡ଼େ ସାଡ଼େ ଯାଇକିନା ବୁଲି ବାଲିକିନା ହଗିବ, ଏସବୁ ଭଲ? ତାପରେ ସଙ୍ଗରେ କାଣ୍ଟା ଲଗା ଉଇମା ଉଇମା ଉଇମା, କାଣ୍ଟା ଲଗା ଉ ଉ ଉ, କାଣ୍ଟା ଲଗା ଉ ମା ମାଗିଆ।
कांटा लगा आए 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 आए, कांटा लगा आए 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 आए।
ଏ ସଙ୍ଗ ଶୁଣିକିନା ମୋତେ ବହୁତ ହସ ଲାଗିଲା ଆଉ ବହୁତ ଲାଜ ବି ଲାଗିଲା। ମୁଁ ଆଜ୍ଞା ବୁଝିପାରୁନି କୋଉ ହର୍ଲିକ୍ସରେ ସେ ବାଇକ୍ରା ମିଶେଇକିନା ପିଇ ଦେଇଛି କି ଆଣି ଆଗେ ତା କଣ୍ଟା ଗୋଟେ ଜାଗାରେ ଅଟକି ଯାଉଛି। ଯେ ଭାଇ, ଯଦି କଣ୍ଟା ଫୁଟିଛି ମେଡ଼ିକାଲ ଯା, ହସ୍ପିଟାଲ ଯା, ମେଡ଼ିସିନ ନେ, ଇଞ୍ଜେକ୍ସନ ବି ନେ, ହଳଦୀ ମିଶେଇକିନା କ୍ଷୀର ବି ପିଇ, କିନ୍ତୁ ମାଗେ ସମିତିକି ଶୁଣେଇବା କ'ଣ ନିହାତି ଦରକାର? କାଣ୍ଟା ଲଗା ଉଇମା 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 ଆଥୁ।
गजब बेइज्जती है।
ନେହା ମ୍ୟାଡ଼ାମଙ୍କ କଷ୍ଟ୍ୟୁମ୍, ମେକଅପ୍ ଆଉ ଇଏ ମେଣ୍ଢା ବାଳ ଯେଉଁ ଲଗେଇଛନ୍ତି ତାକୁ ହଉ ଛାଡ଼, ଲେଡ଼ିଜ୍ ସେଥିପାଇଁ ବେଶୀ କିଛି କହିପାରିବିନି, କିନ୍ତୁ ଗୋଟିଏ କଥା କହିବି।
मुझे तुम्हारा मुंह बिल्कुल नहीं पसंद आया आज तू।
ଏ ସଙ୍ଗ ଏବେ ଟ୍ରେଣ୍ଡିଂରେ ଅଛି। ଆପଣମାନେ ଏ ସଙ୍ଗ ଦେଖ କି ନ ଦେଖ, କିନ୍ତୁ ଥରେ କମେଣ୍ଟ ବକ୍ସକୁ ଯାଇକିନା ବୁଲିକିନା ଆସ, ତାପରେ ଆପଣମାନେ ଜାଣିପାରିବେ ଆମ ଟୋନି ଭାଇ କେତେ ବଡ଼ ସିଙ୍ଗର ବୋଲି। ଦେଖ, ମୁଁ ଜମା ବି କହୁନି ଏ ସଙ୍ଗ ଖରାପ ବୋଲି। ମୋତେ ଏ ସଙ୍ଗ ବହୁତ ଭଲ ଲାଗିଲା ଯେତେବେଳେ ହନି ସିଂ ଗାଇବା ଶୁରୁ କଲା। ଆରେ ନା ଗାଇସ୍, ମୁଁ ମଜା କରୁଛି। ସତରେ ଏ ସଙ୍ଗ ବହୁତ ବହୁତ ଭଲ ଥିଲା ଯେତେବେଳେ ମ୍ୟୁଜିକ୍ ବାଜୁଥିଲା। ନା ନା ଗାଇସ୍ ନା, ମୁଁ କେବେ ବି ଏଭଳି ସଙ୍ଗକୁ ଭଲ କହିପାରିବିନି। ମୁଁ କ'ଣ ମାଗିଆ ଚୁତିଆ ନା କ'ଣ? ଆପଣମାନେ ଜାଣିନଥିବେ, ମୁଁ କହି ରଖୁଛି ଯେ ଅରିଜିତ ସିଂ ଗୋଟେ ସଙ୍ଗ ଗାଇଥିଲେ, ମୋହବ୍ବତ ବର୍ଷା ଦେନା ତୁ ସାବନ ଆୟା ହେ। ଏ ସଙ୍ଗର ଲିରିକ୍ସ ଯିଏ ଲେଖିଥିଲେ ସିଏ ହେଉଛନ୍ତି ଆମ କଙ୍କଡ଼ା ଭାଇ। ଭାଇର ଟ୍ୟାଲେଣ୍ଟ ତ ବହୁତ ଅଛି, କିନ୍ତୁ ମଝିରେ ମଝିରେ କ'ଣ ହଉଛି ଗୋଟା ଟିକେ ବୁଝି ହଉନି। ଆଉ ସେ ସଙ୍ଗ ଯଦି ଅରିଜିତ ସିଂ ନ ଗାଇକିନା ଆମ ଟୋନି ଭାଇ ଗାଇଥାନ୍ତେ, ସେ ସଙ୍ଗର ଅବସ୍ଥା କିଛି ଏଇ ପ୍ରକାର ହେଇଥାନ୍ତା। ଆଜ୍ଞା ମାଛି मोहब्बत बरसा देना बदेना देना तू सावन आया है।
बड़ा हरामी हो बेटा।
ବାସ୍ ମାଗେ ଅଟକି ଗଲା ଘଣ୍ଟା, ଧୀମେ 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 ଧୀମେ।
कक्कड़ के कानों पे नाचे लड़की जरा भी सोई ना।
ଏ ସଙ୍ଗ ଯୋଉ ଭଳି ହେଇଛି ମାଗେ, କିଏ ଶୋଇପାରିବେ ଏ ସଙ୍ଗ ଶୁଣିକିନା?
बोलियूं उई माँ उई माँ उई माँ उई माँ उई माँ उई माँ।
ଯା ଶଳା, ପୁରା ସଙ୍ଗ ଏଣ୍ଡ ହେଇଗଲା ଉଇମା ଉଇମା ଉଇମାରେ।
ये क्या चुतियापा है?
ମୁଁ ଇନଷ୍ଟାଗ୍ରାମରେ ଗୋଟେ ମିମ୍ ଦେଖିଥିଲି, ଜଣେ ଭଦ୍ର ବ୍ୟକ୍ତି ମନ ଧ୍ୟାନ ଦେଇକିନା ଏ ସଙ୍ଗକୁ ଶୁଣିକିନା ଟୋଟାଲ ଲିଷ୍ଟ ବନେଇ ଦେଇଛି, ଉଇମା ଉଇମା କେତେ ଥର, ଆଗେ ପିଛେ କେତେ ଥର, ଡଗି ଷ୍ଟାଇଲ କେତେ ଥର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ଏବେ ଲାଷ୍ଟରେ ଗୋଟେ ଛୋଟ ସାଇରୀ। ବାପାର ମାକୁ କୁହନ୍ତି ଜେଜମା, ଆରେ ବାପାର ମାକୁ କୁହନ୍ତି ଜେଜମା। କାଣ୍ଟା ଲଗା ଉଇମା ଉଇମା ଉଇମା।
मजा आया।
ଆଉ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ମୋର ଏମ୍ ହେଉଛି 1K like, ବେଶୀ ନୁହଁ, 1K। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you all. ଚାଲୁ, ସାଇକେଲ ବାହାର କରି ବରା କଷା ଖାଇ ଆସିବା।
म्यूजिक।
थोड़ा सीधा साधा हूँ मैं, थोड़ा सा हूँ mad girl. Baby, I'm a bad boy, can you be my bad girl?